ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ ଭାବୁଥିବେ ମୁଁ ଆଜି ଶୁଭ ସକାଳ ନ କହି କାହିଁ ଶୁଭ ସନ୍ଧ୍ୟା କହୁଛି, କାହିଁକିନା ଅଲରେଡ଼ି ମାନେ ସନ୍ଧ୍ୟା କ'ଣ, ମାନେ ସନ୍ଧ୍ୟା ଗଡ଼ିକିନା ଆସିକି 7ଟା ବାଜିଗଲାଣି। ଆଉ ଆଜି ଟିକେ ସକାଳୁ ମୁଡ଼୍ ବହୁତ ଖରାପ ହେଇଯାଇଥିଲା, ତ ସେଥିପାଇଁ ମର୍ଣ୍ଣିଂରୁ କିଛି ବି ଭ୍ଲଗ୍ ବାଗେଇ ନଥିଲି। ମୁଡ଼୍ ଠିକ୍ ହେଲା 2ଟା ପରେ, କିନ୍ତୁ ଆଉ 2ଟା ପରେ କ'ଣ ଭ୍ଲଗ୍ ବାଗେଇବି? ତ ସେ ଆଉ ସେତେବେଳେ ତ ଗେଲୁନର ଶୋଇବା ଟାଇମ୍, ତ ଗେଲୁନ ପାଖରେ ନ ଶୋଇଲେ ଗେଲୁନ ଶୁଏନି, ଆଉ ସେଥିଲାଗି କିଛି ଭ୍ଲଗ୍ ବାଗେଇ ନଥିଲି। ତ ଆଜିର ଭ୍ଲଗ୍ଟା ମୁଁ ଏଇ ସନ୍ଧ୍ୟା 7ଟାରୁ ଷ୍ଟାର୍ଟ କରୁଛି। ସେ ବି ଷ୍ଟାର୍ଟ କରିନଥାନ୍ତି ଭାବିଥିଲି, ଖାଲି ନାନୀ ମୋତେ ରିକ୍ୱେଷ୍ଟ କଲେ ଟିକେ କର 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 କର। ତ ନାନୀଙ୍କ ରିକ୍ୱେଷ୍ଟରେ ମୁଁ ଆଜିର ବ୍ଲଗ୍ଟା ଇଭିନିଂ 7ଟାରୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ତାଙ୍କ ମନରେ ମୁଁ କଷ୍ଟ ଦେବା ପାଇଁ ଚାହୁଁନାହିଁ। ତ ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ ଅଛି, କାହିଁକିନା ଆପଣମାନେ ଜାଣିଥିବେ କାଲି ନାନୀଙ୍କର ଥିଲା, ତ ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ ଅଛି। ଆଉ ନାନୀ ଆଜି ମୋତେ ମର୍ଣ୍ଣିଂରେ ଗୋଟେ ଶାଢ଼ୀଟେ ଗିଫ୍ଟ କରିଥିଲେ, କଟନ୍ ଶାଢ଼ୀଟେ, କିନ୍ତୁ ଭଲ ଲାଗୁଛି ଏଇ ଶାଢ଼ୀଟା। ମୁଁ ପିନ୍ଧି ବି ଥିଲି, ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେଇଥିଲି। ଆଉ ଶାଢ଼ୀଟା କଟନ୍ ଶାଢ଼ୀ, ପ୍ଲସ୍ ଏ ଶାଢ଼ୀ ସାଙ୍ଗରେ ଦେଇଥିଲେ ମୋତେ, ଦେଖାଉଛି ଆପଣମାନଙ୍କୁ, ଶାଢ଼ୀ ସାଙ୍ଗରେ ଦେଇଥିଲେ ଏ ଚୁଡ଼ିଟା ଆଉ ଏ ଅଳତା ଆଉ ଏ ସିନ୍ଦୁରଟା। ସବୁଠୁ ଭଲ ଗିଫ୍ଟ ଏଇଟା, ଶାଢ଼ୀ, ଶଙ୍ଖା, ସିନ୍ଦୁର, ଯେଉଁଟା ଗୋଟେ ସାଧବା ସ୍ତ୍ରୀ ଲୋକର ଗୋଟେ ଭୂଷଣ ହେଇଥାଏ, ସେଇଟା ନାନୀ ମୋତେ ଗିଫ୍ଟ କରିଥିଲେ। ମର୍ଣ୍ଣିଂରେ ଲୁଗା ବି ପିନ୍ଧିଥିଲି, ତାପରେ ଭାବିଥିଲି ଚୁଡ଼ି ଫୁଡ଼ି ପିନ୍ଧିବି ବୋଲି, କିନ୍ତୁ ସମୟଟା ବେଳେବେଳେ ଜାଣିଥିବେ ଆପଣମାନେ, ସମୟ ଏତେ ଖରାପ ଥାଏ, ଆପଣ ମାନେ ସେଇଟା କେମିତି କ'ଣ ହେଇଯାଏ ଆପଣ ଜାଣିପାରିବେନି। ଆପଣ ଭାବୁଥିବେ କିନ୍ତୁ ଭାବିଲା ଭିତରେ କିଛି ହେଇଯାଏ। ତ ଆଜି ମର୍ଣ୍ଣିଂରେ ସେଇ ଟାଇପ୍ର ମୋର ଗୋଟେ ସିଚୁଏସନ୍ ଘଟିଲା। ତ ପୁରାଟା ଆପଣଙ୍କୁ କହିବିନି, ତ ଅଳ୍ପ ବହୁତ କିଛି ଆପଣମାନଙ୍କୁ କହିବି କ'ଣ ହେଇଥିଲା। ମର୍ଣ୍ଣିଂରେ ଟିକେ ପତିବାବୁଙ୍କର ମୋର ଡିସୁମ୍ ଡିସୁମ୍ ହେଇଗଲା, ଟିକ୍ ଡିସ୍ ଟିକ୍ ଡିସ୍। ତ ବେଳେବେଳେ ହେଇଯାଏ ଆମ ଭିତରେ। ତ ଆମ ଭିତରେ ହେଲେ ବି କିଛି ନାହିଁ, ପୁଣି ଆମର 2-3 ଘଣ୍ଟା ପରେ ମ୍ୟାନେଜ୍ ହେଇଯାଏ। କିଛି କଥା ନାହିଁ, ଛୋଟ କଥାକୁ ନେଇକି ପତିବାବୁ ମୋ ଭିତରେ ହେଇଗଲା। ମାନେ କିଛି ନାହିଁ, ମାନେ ସକାଳୁ ମୁଁ ଗାଧେଇ ପାଧେଇ ଆସିଲି, ଠାକୁରଙ୍କୁ ପୂଜା କଲି, ଚଉରାରେ ପାଣି ଦେଲି, ତ ତାଙ୍କୁ ଖାଇବାକୁ ବି ବାଢ଼ିକି ଦେଲି। ଆମର ଆଜି ଇଟଲି ମଟର ତରକାରୀ ହେଇଥିଲା। ନାନୀ କାଲି ରାତିରେ ଅଣ ବାଟି ଦେଇଥିଲେ, ସକାଳୁ କହିଲେ ଆଜି ଗୋଟେ ଇଟଲି ମଟର ତରକାରୀ କରିବା ବୋଲି। ସବୁ ହେଇଥିଲା, ମୁଁ ତାଙ୍କୁ ଖାଇବାକୁ ବି ବାଢ଼ିକି ଦେଲି। ଗାଧେଇଲେ, ହଳଦୀ ବି ମାନେ ହଳଦୀ ପିଇଲେ, କିନ୍ତୁ ଖାଇଲେନି, ରାଗିଗଲେ। କିଛି ନାହିଁ, ମୋତେ କହିଲେ ବ୍ୟାଙ୍କର ଚେକବୁକ୍ଟା, ସରି, ଚେକବୁକ୍ ନୁହଁ, ପାସବୁକ୍, ମୋତେ ପାସବୁକ୍ଟା ଦେ, ମୁଁ ପାସବୁକ୍ଟା ପାଇଲିନି। ତ କହିଲେ ମୁଁ ଗାଧେଇକି ଆସିଲି, ମୋତେ ଭୋକ ଜୋର ଲାଗିଲା, ମୁଁ ଖୋଜିକି ଦେଇପାରିବିନି, ଏମିତି ଟିକେ ମାନେ ଚିଡ଼ଚିଡ଼ି ହେଇକି କହିଦେଲି। ତ ସେଥିଲାଗି ସେ ମୋ ଉପରେ ରାଗିଗଲେ ଯେ କି ମୁଁ ଇନକମ୍ କରୁଛି କାହା ପାଇଁ? ତମମାନଙ୍କ ପାଇଁ, ତୁ କାହିଁକି ଆଜି ମୋ ଉପରେ ଚିଡ଼ିଲୁ? ତ ସେଇଟା ବି ମୋର ଭୁଲ ଥିଲା, ତାଙ୍କ ଉପରେ ମୋର ଚିଡ଼ିବାର ନଥିଲା। ତ ମୁଁ ଚିଡ଼ିଗଲି ତାଙ୍କ ଉପରେ, ଖୋଜିକି ଦେଲି କିନ୍ତୁ ଚିଡ଼ିଗଲି। ତ ସେଥିଲାଗି ସେ ରାଗିଗଲେ, ଖାଇକି ଗଲେନି। ବୋଉ ଯେତେ ଡାକିଲେ ଖାଇଲେନି। ତାଙ୍କ ଭାଉଜ ରାଣୀ ବି ବହୁତ ଡାକିଲେ, ତାଙ୍କ ଭାଉଜକୁ ରାଗିକି କହିଲେ ହେଲମେଟରେ ତମ ମୁଣ୍ଡକୁ ପିଟିଦେବି। ତାଙ୍କ ଦିଅର ଭାଉଜ ଭିତରେ ଏମିତି ହୁଏ, ତାଙ୍କ ସମ୍ପର୍କଟା ବହୁତ ନିଆରା। ପଳେଇଲେ, ମୋତେ ବି ଭଲ ଲାଗିଲାନି। ମୁଁ ଶାଢ଼ୀ ଚେଞ୍ଜ କରିଦେଲି, ଚେଞ୍ଜ କରି ଗୋଟେ ପୁରୁଣା ଲୁଗା ପିନ୍ଧିଦେଲି, ଆଉ ଭଲ ଲାଗିଲାନି, ବସିକି ବହେ କାନ୍ଦିଲି। ତାପରେ ଏମିତି ଚୁପଚାପ ବସିଥିଲି, ନାନୀ ଆସି ମୋତେ ବହୁତ ବୁଝେଇଲେ। ତାପରେ ଆଙ୍କ ପାଇଁକା ଟିଫିନ୍ ପଠା ହେଲା। ଆଙ୍କ ପାଇଁକା ଟିଫିନ୍ ପଠା ହେଲା ପରେ ନାନୀ ଛତୁ ଭାଜିଲେ, ମଟର ତରକାରୀ କଲେ, ସବୁ ସଜାଡ଼ିକି ଆଙ୍କ ପାଇଁ ଟିଫିନ୍ ପଠେଇଲେ। ଆଙ୍କର ଗୋଟେ ଷ୍ଟାଫ୍କୁ ଫୋନ୍ କଲୁ, ସେ ଆସି ଟିଫିନ୍ ନେଇଗଲା। ଜମା ଟିଫିନ୍ ଖାଉନଥିଲେ, ତ ଫୋନ୍ କରିକି ମୁଁ ସରି କହିଲା ପରେ ସେ ଟିଫିନ୍ ଖାଇଲେ। ତାପରେ ମୁଁ ମୋର ଘରେ ଖାଇଲି। ମୁଁ ବି ଆଜି ଆଉ କିଛି ଖାଇଲିନି, କିନ୍ତୁ ଭଲ ଲାଗିଲାନି, ଛତୁ ଟିକେ ଭାଜିଦେଲି, ପଖାଳ ଖାଇଲି। ତ ଏମିତି ଦିନଟା ଆଜି ପଳେଇଲା। ତ ବର୍ତ୍ତମାନ ଯାହା ଇଭିନିଂ ପରର ଜିନିଷ ହେବ, ତ ମୁଁ ସେଇଟାକୁ ଭିଡ଼ିଓରେ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ଆଜି ମ୍ୟାରେଜ୍ ଆନିଭର୍ସରୀ ଅଛି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଏମିତି ତ ଛୋଟ ମୋଟ ଝଗଡ଼ା ଲାଗି ରହିବ, କିନ୍ତୁ ଏଇଟା ମ୍ୟାରେଜ୍ ଆନିଭର୍ସରୀ ହେଲା ତ ବହୁତ ଭଲ ଲାଗୁଛି, ବହୁତ ଖରାପ ଲାଗୁଛି। ମ୍ୟାରେଜ୍ ଆନିଭର୍ସରୀରେ ଏମିତି ଗୋଟେ ଘଟଣା ଘଟିଲା। ଆଜିକି ଆମ ବାହାଘର ଆକ୍ଚୁଆଲି 9 ବର୍ଷ ହେଇଗଲା। 9 ବର୍ଷ ଭିତରେ ଏମିତି କେବେ ହେଇନଥିଲା। ହୁଏ, ଅଲଗା ଦିନ ମଧ୍ୟ ଭିତରେ ଝଗଡ଼ା ହୁଏ, କିନ୍ତୁ ମ୍ୟାରେଜ୍ ଆନିଭର୍ସରୀଟା ଆମର ବହୁତ ଭଲରେ ଯାଏ। କିନ୍ତୁ ଆଜି ଟିକେ ଝଗଡ଼ାରୁ ଆମର ଆରମ୍ଭ ହେଇଗଲା। ପତିଆ ପୁତା ଏତେ ପର୍ଯ୍ୟନ୍ତ ଅଫିସରୁ ଫେରି ନାହାନ୍ତି, ଅଫିସରୁ ଫେରନ୍ତୁ, ତାଙ୍କ ସହିତ କଥା ହେବା। ତ ଏବେ ଚାଲନ୍ତୁ କିଚେନକୁ ଯିବା, ଆଉ ଇଭିନିଂରେ ନାନୀ କ'ଣ ସବୁ ପ୍ଲାନିଂ କରିଛନ୍ତି ଦେଖିବା। ତ ଆମର ଏଠି ନାନୀ ବୋଉ ଲାଗି ପଡ଼ିଛନ୍ତି ପୁରୀ ଆଉ ତରକାରୀ କ'ଣ?
ଭଣ୍ଡା।
ବୋଉ, ଆଜି ତମ ପୁଅ ତମକୁ ରାଗି କ'ଣ କହିଲେ ସକାଳେ?
ଯାହା କହିଲେ ପୁଅ ତ କେତେ ବି
ମାନେ ଆଜି ଏତେ ଜୋର ରାଗିଦେଲେ, ବୋଉଙ୍କ କଥା ବି ଶୁଣିଲେନି। ତମକୁ କ'ଣ କହିଲେ? ହେଲମେଟଟା କ'ଣ କରିବେ?
ମୋ ମୁଣ୍ଡ ଫଟେଇ ଦବ, ମୋ ମୁଣ୍ଡଟା ଫାଟିଗଲେ।
ହେଲମେଟଟା ଫାଟିଲେ ଚଳିବ, ମୁଣ୍ଡଟା ନ ଫାଟୁ ନା?
କାଳେ ମୋ ମୁଣ୍ଡରେ କାଚ ଫାଚ ପଶିଯିବ।
ଆଉ ଏ ପୁରୀ କାହିଁ କରୁଛ ରାତିରେ?
ମୋ ଦେବଟା ଟିକେ ରାଗିଛି ତ, ସେ ଅବଶ୍ୟ ଖାଇବନି।
ପୁରୀ ଖାଇବେନି, ରୁଟି। କାଣି ଗାଈର ଭିନ୍ନ ଗୋଟ, ସିଏ ତାଙ୍କର ରୁଟି ଖାଇବେ।
ପୁରୀ ଛାଣିଦେବା, ବୁଟ ଆଳୁ କଖା ଡାଲମା କରିଦେବା, ଛତୁ ଟିକେ ଭାଜିଦେବା, ହେଇଗଲା ଆଉ।
ହେଇଗଲା ଆଉ ନା? ମାନେ ମୋ ପାଇଁ କରୁଛ ଏତେ ଆୟୋଜନ?
ଆଉ କାହା ପାଇଁ କରିବି?
ଓହୋ।
ବନ୍ଧାକୋବି ଛାଣିଲୁ।
ଓହୋ, ମୁଁ କାଲି କରିଥିଲି, ତମେ ଆଜି ସୁଝେଇ ଦଉଛ।
ବୁଝେଇନୁ।
ଆଉ?
ମୁଁ ସକାଳୁ ବି କରିଥାନ୍ତି, ତୁ ମନା କଲୁ।
ସକାଳେ ଆଜି କୋଉ ଭଳିଆ ସିଚୁଏସନ ଥିଲା?
ସେଠୁ ରାତିଟା ଯାହା ଭଲ ଲାଗିବନି।
ଓହୋ, ଯା ଆଉ ମୋ ଶାଶୁ ମୋ ଯା ମୋ ପାଇଁ କେତେ ଭାବୁଛନ୍ତି।
ଘରେ ସମସ୍ତଙ୍କ ପାଇଁ ନ ଭାବିଲେ ହବନି।
ହବ ନାହିଁ ନା?
ନାଇଁ, ମନ ଭିତରେ ରାଗ ରୁଷାଟା ରହିଛି।
ଆଜି ଗୋଟେ ଖରାପ ସମୟ ଥିଲା।
ସମୟ ପଳେଇଲା, ତାପରେ ଭଲ।
ତାପରେ ଭଲ। ଆମ ବାପାଙ୍କର ଡାଇଲଗ ଥାଏ ନା କଣ, ଭାବିନେ ଗୋଟେ ଖରାପ ସମୟ ଥିଲା ପଳେଇଲା, ଭଲ ସମୟ ଆସିଲା।
ସବୁ ସତ କଥା ନୁହେଁ।
ହଁ, ଖରାପ ସମୟରେ ହିଁ ଝଗଡା ହେଇଥାଏ। ନା, ଆକ୍ଚୁଆଲି କାଲି ତମର ମ୍ୟାରେଜ ଆନିଭର୍ସରୀ ରାତିରେ ଝଗଡା ହେଇଥିଲା, ଆମର ସକାଳୁ ଆରମ୍ଭ ହେଇଗଲା।
ଆମ ରାତିରେ ଫୋପଡ଼ା ଫୋପଡ଼ି।
ନାନୀ କାଲି କଣ କରିଛନ୍ତି ଜାଣିଛନ୍ତି? ତା ମାନେ ପଇସା 5000 ଟଙ୍କା ଷ୍ଟ୍ରେଟ୍ କୋଉଠି ହଜେଇ ଦେଇଛନ୍ତି, ତାର ହିସାବ ବି ଏତେ ପର୍ଯ୍ୟନ୍ତ ମିଳୁନି। ହିସାବ ମିଳୁନି ବା। ବୋଉ, ଜାଣିନ ତମେ? ସତରେ ତମେ ଜାଣିନ? ଆଉ କାଲି ରାତିରେ ଦୁନିଆ ପାଲା ଭାଇ ଆଙ୍କ। ହଁ।
ମୁଁ ଏକ୍ଜାମ ଲେଖୁଛି, ଟିକେ ଧୀରେ ପାଟି କର।
ଆଚ୍ଛା, ହଉ, ଠିକ ଅଛି। ସାର୍ ଅଛନ୍ତି କି? ଆଚ୍ଛା, ହଉ, ଠିକ ଅଛି। ଆଉ ସାର୍ ଅଛନ୍ତି ତ ଧୀରେ ଟିକେ କହିବାକୁ ପଡ଼ିବ। ତ କାଲି ଠେଲା ପେଲା ହେଇଯାଇଛନ୍ତି ନାନୀର ଭାଇର।
ନା, କୋଉଠି ସେ ଯୋଉ 15,000 ନେଇକି ଗଲେ ଦେବେ ବୋଲି, ସେ 15,000 ଦେଇଛନ୍ତି, 20,000 ଦେଇଛନ୍ତି ସେଇଟା।
ଭାଇ ଗଣିକି ନେଇନାହାନ୍ତି ପଇସାଟା ତ ବର୍ତ୍ତମାନ।
ଦେଖିଲା ବେଳକୁ କହିଲେ 20,000 ଅଛି, ଆମର କେତେ ରହିବା କଥା? 20 20 40।
ସେ 20 ତ ଅଲଗା, ଛାଡ।
45,000 ରହିବା କଥା, ତା ଦେହରୁ 5,000 ସର୍ଟ ହଉଛି।
5,000 ସର୍ଟ ହଉଛି। ତାପରେ ଭୁଲ ହେଇଛି, ଏତେ ଦିନ ହେଇଗଲାଣି। ଭାଇ ଇଏ ଯାଇ ଯେମିତି କାଲି ରାତିରେ ଡାକିଲେ, ମୁଁ ଭାବିଲି କଣ ଆଇସାର ବୋଧେ କଣ ହେଲା, ସେଇଥିପାଇଁ ଡାକି ନେଲେ। ମୁଁ ଦୌଡ଼ିକି ଉଠିକି ଆଇଲି, ମତେ ନହେଲେ ନିଦ ହେଇଯାଇଥିଲା। ମୁଁ ଆସି ଦେଖିଲା ବେଳକୁ ଏଇ ଘଟଣା। ସେଇଥିପାଇଁ ସବୁବେଳେ ପଇସା ଜିନିଷରେ କେବେ ମାନେ କଣ କହିଲ, ସବୁବେଳେ ଦାୟିତ୍ୱ ଗଣା ଗଣି ସବୁ କର।
ଶୁଣିଲେନି। ହେ, ତୁ ତ ଦେଖିଛୁ, ମାନେ ଦେଖିଦିଅ। ମୁଁ ଗଣି ନଥିଲି। ମୁଁ ସେ
ସିଏ ନିଜେ ହାତ ପୁରେଇକି ଭାଇ ପର୍ସରୁ ତାଙ୍କର ନେଇଥିଲେ।
ମୁଁ ପଇସା ଟୋଟାଲ ହାତ ହିଁ ମାରିନି। ସିଏ ନେଇକି ବଣେଇ ଦୋକାନ ଥିଲେ, ସିଏ ସବୁ କଲେ।
ହଉ, ମୁଁ ତାହେଲେ ଯାଉଛି ପୁରୀ ଛାଣି ଦିଏ। ବୋଉ ହଇରାଣ ହଉଛନ୍ତି, ଚା ପିଇ ପିଇ ପୁରୀ ଛାଣୁଛନ୍ତି।
ନା, ମୁଁ ତେଲ।
ଗେଲୁନକୁ ସେଠି ତା ବଡ ମାମା ଖୁଆଇ ଦଉଛି। ତମେ ତାକୁ ଖୁଆଉଛ ନା ନିଜେ ଚାମଚେ ଚାମଚେ ଖାଇ ଦଉଛ?
ମୁଁ ଚାମଚେ ଚାମଚେ ଖାଇଦେବି।
ଖାଇଦିଅ, ଝଡି ଗଲାଣି, ଫୁଲିଯିବ ଟିକେ। ଆଉ ଟିକେ ଖାଇଦେଲେ ହେଲା।
ଖାଉଛି ନା ମୁଁ।
ତା ଦେହରେ ସେରେଲାକ୍ସ ବି ଟିକେ ମିଶିଛି, ଚୁଡ଼ା ଚୁନା ବି ଅଛି, ସେ ଫୁଲେଇ ଦବ ହେଲା। ପୁଅ ଫୁଲୁ ନ ଫୁଲୁ, ମା ଫୁଲିଯିବ।
ମୁଁ ତ ସେରେଲାକ୍ସ ଏମିତି ଝିଅ ଯେତେବେଳେ ଗୋଡ଼େ ଫୋପାଡ଼େ, ସମସ୍ତେ କହନ୍ତି ତୁ
ପିଇଦବା କଥା ନା, ପିଇ ଦେଇଥିଲେ ଟିକେ ଫୁଲି ଯାଇଥାନ୍ତ। ବୋହୁ ଖାଉଛନ୍ତି। ବୋଉ ଆଜି ଶାଶୁର ମ୍ୟାରେଜ ଆନିଭର୍ସରୀରେ ବଡ଼ ଶାଶୁ ଖାଇବାକୁ ଦେଇଛି ପୁରୀ ତରକାରୀ ନା। ଦେଖିଲ, ବୋହୁ ସିନା ଆମକୁ କରିକି ଦେବା କଥା।
ବଡ ଶାଶୁ ପୁରୀ ଛାଣିଲେ, ସାନ ତରକାରୀ ସିଝେଇଥିଲା, ସେ ଗଲା ବଘାରିଲା।
ବଡ଼ ଶାଶୁ କିନ୍ତୁ ପୁରୀ କରିଛି ଆଜି, ଭଲ ନରମ ହେଇଛି। ମୁଁ ତରକାରୀଟା ମୁଁ ବଘାରିଛି। ତ ଆମେ ଟିକେ ଯାଉଛୁ କଣ୍ଢେଇ ନାନୀ ଘରକୁ ଦେବାକୁ। ଆମ ଘରେ ଯାହା ବି ଭଲ ମନ୍ଦ ହୁଏ, ଆମର କଣ୍ଢେଇ ନାନୀ ଘରେ ଦିଆ ହେଇଥାଏ। ଆଉ କାଲି ଦିଆ ହେଇଥିଲା କଟଲେଟ୍ ଦିଆ ହେଇଥିଲା। ଆଉ ଏଇନେ ଟିକେ ପୁରୀ ତରକାରୀ ନେଇକି ଯାଉ। ତାଙ୍କର ବି ଯାହା ଭଲ ମନ୍ଦ ହୁଏ, ସେ ସବୁ ଆମ ଘରେ ଦିଅନ୍ତି। ଅନ୍ଧାର କିଟକିଟି ହେଇଛି, ଗୁଡୁଲୁକୁ ସାଙ୍ଗରେ ନେଇକି ଯାଉଛି। ବାହାର କଣ କରୁଛ? ଭାଇଙ୍କର ପୁରା ଜୋର କଣ ଯାଇଛି ଆଜି।
କମ୍ପ ଉଠୁଥିଲା ଗେଲୁନୁ, ମୁଁ ତାକୁ ନେଇକି ପଳେଇଲି ବୋଲି ହେଲା, ସିଏ ଆସି କାନ୍ଦିଲା। ବାବାଙ୍କର କମ୍ପ ଉଠିଲା, ମୁଁ ଆଣି ତାକୁ ଠିଆ କରିଦେ, ସେ ହେଇ କାନ୍ଦି। କଣ ବ୍ୟାଗ୍ ଦେଖାଉଛି ଏଇ।
ସେ ବ୍ୟାଗଟାରେ ଘଣ୍ଟା ଖେଳିବେ।
ହଁ, ତାକୁ ଗୋଟେ ଜିନିଷ ଦେଇଦେଲେ ତାର ଯଦି ମନ ବୁଝି
ଗେଲୁନୁ।
ଦେଖୁଥିବେ, କରୁଥିବେ।
ଗେଲୁନୁ, ଏଇ ଏଇ, ଆମେ ଯାଉଛୁ।
ଏଇ ଖଟଟା ତ ଭଲ ଲାଗୁଛି।
ନା ଗେଲୁ କାଇଁ? ଧର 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 ଧର।
କେତେ
ଲୁଣା କଣ କହିଲା?
ପୁନା ତାର ଚାଲିଗଲା ଚୁପି, ତୁ ଗଲେ ସେଠି ହେଲୁ।
ଖୁଡ଼ି ଏଇଠି ଦେଇଛନ୍ତି। ଗେଲୁ, ପଳିଆ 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 ପଳିଆ।
ତତେ କହିଲେ କେତେ ଆମର ଇଆଡକୁ ଲେଟ୍ ହେଇଛି।
ପଳିଆ ଗେଲୁ।
ଯୋଉ ଥର ତ ପାଟି ଦେଇଥିଲା ବା। ଥରେ ଉଠିଲା ବା ନା କିଏ।
ପଚାରି ଆଜି ପତିଆକୁ ତମର ପୋକଟା କାହିଁକି ଉଠିଲା?
ଶୁଣୁ।
ହଁ, ରୁହ ଟିକେ। ତମ ପୋକଟା କୋଉଠୁ ଆରମ୍ଭ ହେଲା?
ପୋକ ମୋର ମୋ ମୁଣ୍ଡରେ ଗୋଟେ ପୋକ ଅଛି। ସାଙ୍ଗେ ଧର ମାନେ ଘଷି ମାଜି ହବ, ମୋର ପୋକ ଉଠିବ ମାନେ ଆଉ ସମୟ।
ଯେମିତି ମିହିର ଦାସ ପଚାରିଥିଲା କଣ ତମର କଣ ସେଟା ପଚାରିଥିଲା, ତମର ଭଲ ପାଇବାଟା କୋଉଠୁ ଆରମ୍ଭ ହେଇଥିଲା? ଯାତ୍ରାରୁ। ସେ ତମର ପୋକଟା କୋଉଠୁ ଆରମ୍ଭ ହେଲା?
ମୁଁ ପୋକ ବା କହିଲି, ମୋ ପୋକ କଣ ସବୁବେଳେ ଉଠେ?
ଆଉ?
ନା।
ବେଳେ ବେଳେ ଉଠେ, ଯେତେବେଳେ ଉଠେ।
ଟାଇମରେ ଉଠିବ ପ୍ରଳୟ।
ଆଉ ତମେ ଯାହା କଲ କଲ, ଭାଉଜ ମୁଣ୍ଡରେ ଯଦି ହେଲମେଟଟା ପିଟି ଦେଇଥାନ୍ତା, ବିଚାରା ମୁଣ୍ଡଟା ଦେଖିଲ।
ଧକ୍କା ବି ଦେଇଛି।
କେଡେ ସୁନ୍ଦରିଆ ମୁଣ୍ଡ, କେମିତିଆ ଚୁଟି, କେମିତିଆ ନାକ, କଣ ହେଇଥାନ୍ତା?
ଧକ୍କା।
ଭାଇ ବିଚାରା ଶିଶୁପାଳ ହେଇଯାଇଛି।
ତେଲି ତେଲେ ଏକାଠି ପିଡିଆ ଅଲଗା ହେଇଯିବେ।
ନା ମ।
ସେ ଟାଇମରେ ପଶୁଥିଲା।
ଭାଉଜ ପଶୁଥିଲା, କାଳେ ତମେ ଦିଟା ଖାଇ ଦେଇଯିବ।
ଆଜି ବି କହୁଛି, ମୁଁ ଯେତେବେଳେ ରାଗିଥିବି ମତେ ଛାଡ଼ିଦବ।
ଭାଉଜ ଛାଡିବନି, ଭାଉଜ ମାଡ଼ ଦିଟା ଖାଉ ପଛେ ପଶିବ।
ମୁଁ ଭାବୁଥିଲି କୁଣ୍ଢେଇ ପକେଇଲେ। କଣ କହିଲୁ?
ବୁଝିଲି, ମାଡ଼ି ବସି ଖାଇକି ଯାଉ।
ସେଇଥିପାଇଁ।
ଆଉ ତୁ ଆଜି କେଇଟା ପୁରୀ ଖାଇଛୁ? ପୁରୀ ବିକଳି?
ବାପ ପଠେଇଛି ଫଟୋ ସବୁ, ଝିଅର ମଡେଲ ଫଟୋ। ବାପ ସବୁ ମଡେଲ ଫଟୋ ଝିଅର ପଠା ହେଇଛି। ସିଏ ଭାବି ଦେଖୁନ, ଝିଅ ଆଖି ମରା ଫଟୋ ପଠା ହେଇଛି।
ଗୋଟା ହେଇଛି। ଆଇସା ପାଇଁ ତାହେଲେ ଜୋଇଁଘର ଠିକ ହେଇଗଲା ଫାଇନାଲି।
ଫଟୋ ପଠା ହେଇଛି।
ଯା ହଉ।
ସିଏ
ଆଉ ମୋ ଆନିଭର୍ସରୀ ଗିଫ୍ଟଟା କାଇଁ? ଆଚ୍ଛା, ଜାଣି ଶୁଣି ରୋଲ କରିଛ, ଗିଫ୍ଟ ଦେବାକୁ ପଡ଼ିବ। ଏମିତି ଝଗଡ଼ା କରିଦେଲେ ଆଉ ଗିଫ୍ଟ ଦେବାକୁ ପଡ଼ିବନି, କଥାବାର୍ତ୍ତା ହବନି। କିନ୍ତୁ ମୁଁ ଜାଣିଥାଏ, ମୁଁ ପୁରା ଦେଖ ଗୋଟେ ଗିନା ପକେଇଲା। ମୁଁ ଗିଫ୍ଟ ନେବାକୁ ହେଲେ ଦିନରେ ଝଗଡ଼ା କରିଦେବି, ରାତିରେ କଥାବାର୍ତ୍ତା କରିଦେବି। ମୋର ଗିଫ୍ଟ ଦରକାର। କ'ଣ ଗିଫ୍ଟ ଆଣିଛ କୁହ? କୋଉଟା?
ଚକୋଲେଟ।
କୋତରି ନେ ନେ ଖା।
ଏ ମୁଁ କଣ ଛୋଟ ଛୁଆ? ସାଙ୍ଗମାନେ ଦେଖନ୍ତୁ, ମୁଁ କଣ ଛୋଟ ଛୁଆ କାରପରି ସେଲିବ୍ରେସନ ଖାଇବି? ଗୋଟେ କଣ ଭଲ ଖାଇବାକୁ ଫାଷ୍ଟ ଫୁଡ ଆଇଟମ ଆଣିଛ ସେଲିବ୍ରେସନ।
ଫାଷ୍ଟଫୁଡ କାହିଁକି ଆଣିବି?
ଆଉ
ମାମି, ଚକୋଲେଟ
ସେ ଅଧେ।
ତତେ କାହିଁକି ଦେବି? ଡାଡି ତ ମତେ ଦେଲେ, ମୁଁ ତତେ କାହିଁକି ଦେବି?
ତୁ ତ ଖାଇବୁନି, ମତେ ଦେଇଦେ।
ସମସ୍ତଙ୍କୁ ବାଣ୍ଟିକି ଦେବି ନା। ଏଇଟା ମତେ ଠକିଦେଲ ଆଉ ଜାଣିଲ।
ଦିଆ ହେଇଥିଲା, ମୋବାଇଲ ଦିଆହେଇଥିଲା, ଆଗୁଆ ଦିଆହେଇଛି।
ଆଗୁଆ ଦେଇଥିଲ, ସେ ବାସି ହେଇଗଲାଣି।
ବାସି ହେଇଗଲାଣି।
ଡାଡି ଭିଡିଓରେ ବି କହିଥିଲି।
ପାଣି ଟିକେ ଚିନ୍ତେ ସଜ।
କାମ ଚଳେଇଦବା, ଆଉ କଣ କରିବା। ଚକୋଲେଟ ଖୋଲିଦେବା, ସମସ୍ତଙ୍କୁ ଦେଇଦେବା। ସମସ୍ତେ ଖାଇଲେ। ପୁରୀ ଆଉ ବୁଟ ଆଳୁ ତରକାରୀ ହେଇଥିଲା। ପତିବାବୁ ତ ରୁଟି ଖାଇଲେ, ପୁରୀ ଖାଇଲେନି, ଗୋଟେ ବି ପୁରୀ ଖାଇଲେନି। ବେଳୁ ସେ ପୁରୀ ଖାଇବାକୁ ଭଲ ପାଆନ୍ତିନି। ଆଉ ମୁଁ ଏଠି ରାତିରେ ଟିକେ ପଖାଳ ଆଉ ଏଠି ଟିକେ ଛତୁ ଭାଜିଛି। ମୋତେ ପଖାଳ ଛତୁ ଭଜା ଖାଇବାକୁ ବହୁତ ଭଲ ଲାଗେ, ଗୁଡୁଲୁ ବି ଭଲ ଲାଗେ। ଗୁଡୁଲୁ ବି କ'ଣ ଦୁଇଟା ଖଣ୍ଡେ ପୁରୀ ଖାଇ ଦେଇଥିଲା ସନ୍ଧ୍ୟାବେଳେ, କହିଲା ମୁଁ ବି ଖାଇବିନି, ମୁଁ ବି ତୋ ସାଙ୍ଗେ ପଖାଳ ଛତୁ ଭଜା ଖାଇବି। ତ ଆମେ ଗୁଡୁଲର ମୋର ମିଶିକି ପଖାଳ ଛତୁ ଭଜା ଖାଉଛି। ତ ଖାଇସାରିକି ଯିବା, ପତିବାବୁ ସାଙ୍ଗେ ଟିକେ ରୁମ୍ରେ କଥାବାର୍ତ୍ତା ହେବା। କ'ଣ କରୁଛ? ଖାଇ ତ ପିଇ ସାରିଲ, ପୁଣି କ'ଣ କରୁଛ?
ଘିଅ ଗରମ କରୁଛି।
ଘିଅ ଗରମ କରି କ'ଣ କରିବ? ଖାଇବ ଆଉ?
ଭାଇ ଦିଅ ଘଷି।
ଓହୋ, କି ପ୍ରେମ!
ଗରମ ନା କଣ? କମ୍ପ ଉଠିଛି ତ।
ଓହୋ।
ସେଟା ଘଷିଦେଲେ ବଟା ଗରମ ହେଇଯିବ।
ଓହୋ, ତମେ ଦେଖିଲ, ଏତେ କଷ୍ଟ କରି ପୁରୀ ତରକାରୀ କଲ, ମୁଁ ପଖାଳ ଛତୁ ଭଜା ଖାଇଲି। ଯାହା ହଉ।
ଚାଲି ନ ଜାଣି ବାଟର ଦୋଷ। ତୋ ଇଚ୍ଛା ହେଲା ତୁ ଛତୁ ଦେଖିକି ତୋ
ଦେଖିବା, ସେ ଗରମ ଘିଅ ଖାଇଲ, ଚାମୁଚି ପାଟିରେ ଆରେ।
ଦେଖନ୍ତୁ ପାଟିରେ।
ତମେ ଓ ଗିଫ୍ଟ ଗରମ ଘିଅ ବଡ ଯା କରିଦେଇଛି ଫୋଟକା।
ଗରମ ଘିଅ।
ଗରମ ଘିଅ ଫୋଟକା।
ସକାଳେ କୁନା ଗରମ, ତୁ ଗରମ ହେଇଯିବ।
ମୁଁ ତ ଭାବିଥିଲି ଆଜି ସକାଳୁ ଏମିତି ଡିଷ୍ଟର୍ବାନ୍ସ ହେଲା ଆଉ ମୋର ମ୍ୟାରେଜ୍ ଆନିଭର୍ସରୀଟା ଗଲା, ଯା ଆଉ ଲାଷ୍ଟ ମୋମେଣ୍ଟରେ ରାତି ଟାଇମ୍ରେ ତ ସ୍ପେଶାଲ୍ ହେଇଗଲା। ସମୟ ଥାଏ, ଗୋଟେ ଗୋଟେ ସମୟ ଏମିତି ଖରାପ ଥାଏ, କିଛି ହେଇଯାଏ, ତାପରେ ବଦଳିଯାଏ। ଆଉ ଯାହା ହଉ, ଏସବୁ ସମ୍ଭବ ହେଇପାରିଲା ନାନୀଙ୍କ ଯୋଗୁଁ। ମୁଁ ତ ମୁଡ଼ ଅଫ୍ କରିଥିଲି, ବଟ୍ ସିଏ ଜିଦ୍ଦି କରିକି, ମୁଁ କହିଲି ନାଇଁ ରୁଟି କରିଦେବା, ସେ ନାଇଁ ଜିଦ୍ଦି କରିକି ପୁରୀ କରିବା, ପୁରୀ କରିବା, ଜିଦ୍ଦି କରି ପୁରୀ କଲେ। ତ ପୁରୀ କଲା ପରେ ଗୋଟେ ମନରେ ଜୋସ୍ ଆସିଲା, ତ ସବୁ ଜିନିଷ ଠିକ୍ ହେଇଗଲା। ଖୁସି ଲାଗୁଛି। ଭଗବାନ ସବୁ ଜିନିଷ ଟାଇମ୍ ଅନୁସାରେ ଠିକ୍ କରିଦିଅନ୍ତି ଆଉ ଟାଇମ୍ ଅନୁସାରେ ହିଁ ଖରାପ ବି କରିଦିଅନ୍ତି। ଗେଲୁନ ଆମର ଏଠି ପୁରା ଶୋଇପଡ଼ିଛି ଆଉ ଏମାନେ ଏଠି ଫିଲ୍ମ ଦେଖୁଛନ୍ତି ଆଉ ଗପ ଦେଖୁଛ। ନିଅ ଆଁ କର। ଫାଇଭ୍ ଷ୍ଟାର୍ ଟିକେ ପତି ଯେଉଁ ଚକୋଲେଟ୍ ଆଣିଥିଲେ, ସେଇ ଚକୋଲେଟ୍ ତ ନେଲ ନା ନେଲନି ବା? ହେଲା ତ ଖୁଆଇଦେଲି। कुछ मीठा हो जाए। ତ ମିଠାରୁ ତ ଆରମ୍ଭ ହେଇପାରୁନଥିଲା, ମିଠାରେ ଶେଷ ହେଲା। ତ ବାଇ ଦ we, ଯାହା ବି ହେଲେ ଭଲ ହେଲା। ତ ବ୍ଲଗ୍ଟି ଶେଷ ଯାଏଁ ଦେଖୁଥିବ, thank you, bye bye, love you all. ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
କେକ୍ କଟା ସମୟ ପଳେଇ ଆସିଲାଣି। ବାବାରେ, ଲାଲ ଗୋଲାପ ନାହିଁ, ଧଳା ଗୋଲାପରେ କାମ ଚଳେଇ ଦଉଛନ୍ତି। ଆସ ସବୁ କେକ୍ କାଟିବା। ଯୋଉମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସ, ଜଲ୍ଦି ଖାଇବା ଆସ। ଆମ ଛୁଆମାନେ ସବୁ ପଳେଇ ଆସିଲେଣି।